ବନ୍ଧୁ, ଥରେ ଚନ୍ଦ୍ରଗୁପ୍ତ ତାଙ୍କର ଆଚାର୍ଯ୍ୟ ଚାଣକ୍ୟକୁ ପଚାରିଲେ ଯେ, ଗୁରୁଦେବ, ଜଣେ ଗରିବ ଲୋକ ସବୁବେଳେ ଗରିବ ହେଇ ହେଇ ଚାଲିଛି, କିନ୍ତୁ ଜଣେ ଧନୀ ଲୋକ ସବୁବେଳେ ଧନୀ ହେଇ ହେଇ ଚାଲିଛି। ଏହାର ବିଶେଷତ୍ୱ କ'ଣ? ଏହାର ବାସ୍ତବ କାରଣ କ'ଣ? ସେହି ସମୟରେ ଆଚାର୍ଯ୍ୟ ଚାଣକ୍ୟ ଟିକେ ହସିଦେଇ ଏକ ସୁନ୍ଦର କଥାଟିଏ କହିଥିଲେ ଏବଂ କହିଥିଲେ ଯେ ଯଦି ଏଇ କଥା ଗୁଡ଼ିକ ସାଧାରଣ ଲୋକମାନେ ଗ୍ରହଣ କରିବେ ଏବଂ ନିଜ ଜୀବନରେ ତାକୁ ଆପଣେଇ ନେବେ, ଗରିବ ଲୋକଟିଏ ମଧ୍ୟ ଧନୀ ହେଇପାରିବ। ଏବେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ଶୁଣି ଚନ୍ଦ୍ରଗୁପ୍ତଙ୍କର ମନ ବହୁତ ବିଚଳିତ ହୋଇଥିଲା। ସେ ଏବେ ଗୁରୁଦେବଙ୍କୁ ପ୍ରଣାମ କରି କହିଥିଲେ ଯେ, ଗୁରୁଦେବ, ଆପଣ ମୋ ମନ ଭିତରେ ଆଉ ଉତ୍କଣ୍ଠା ନ ବଢ଼ାଇ ମୋତେ ସେଇ କାରଣ ଏବଂ ମୋତେ ସେଇ ଦିଗ୍ଦର୍ଶନ ଦିଅନ୍ତୁ, କାହିଁକି ଗୋଟିଏ ଗରିବ ଲୋକ ସବୁବେଳେ ଗରିବ ହେଇ ହେଇ ଚାଲିଥାଏ, ଗୋଟିଏ ଧନୀ ଲୋକ କାହିଁକି ସବୁବେଳେ ଧନୀ ହେଇ ହେଇ ଚାଲିଥାଏ? ଆଚାର୍ଯ୍ୟ ଚାଣକ୍ୟ ଗୋଟିଏ ଗଛ ମୂଳେ ବସି ପଡ଼ିଥିଲେ। ଯେତେବେଳେ ଆଚାର୍ଯ୍ୟ ଚାଣକ୍ୟ ଗଛ ମୂଳେ ବସି ପଡ଼ିଥିଲେ, ସେତେବେଳେ ଚନ୍ଦ୍ରଗୁପ୍ତ ତାଙ୍କ ପାଦ ତଳେ ବସି ତାଙ୍କର ସେଇ ନୀତି ଆଉ ବାଣୀ ଗୁଡ଼ିକ ଶୁଣିବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଚନ୍ଦ୍ରଗୁପ୍ତ, ଏବେ ମୁଁ ତୁମକୁ ଗୋଟିଏ ଛୋଟ କାହାଣୀ କହୁଛି, ସେଇ କାହାଣୀଟିକୁ ଏବେ ମନ ଦେଇ ଶୁଣ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ସେ ତାଙ୍କ ସୈନ୍ୟ ସାମନ୍ତ ଧରି ନିଜର ରାଜ୍ୟ ଭିତରେ ବୁଲୁଥିଲେ। ସେହି ସମୟରେ ଗୋଟିଏ ଭିକାରୀ ଲୋକ ବସି ଭିକ ମାଗୁଥିଲା। ଯେତେବେଳେ ଭିକାରୀ ଜଣକ ରାଜାଙ୍କୁ ଦେଖିଛି, ସଙ୍ଗେ ସଙ୍ଗେ ସେ ଭିକାରୀ ଜଣକ ରାଜାଙ୍କ ପାଖକୁ ଉଠି ଆସି ରାଜାଙ୍କୁ ପ୍ରଣାମ କରି କିଛି ସାହାଯ୍ୟର। ରାଜା ଯେହେତୁ ସେଇ ରାଜ୍ୟର ରାଜା ବହୁତ ଦୟାଳୁ ଥିଲେ, ସେ ସଙ୍ଗେ ସଙ୍ଗେ ତାଙ୍କୁ କିଛି ଧନ ସାହାଯ୍ୟ କରିଛନ୍ତି। ଏଇ କଥାକୁ ସବୁ ତାଙ୍କର ମହାମନ୍ତ୍ରୀ ଲକ୍ଷ୍ୟ କରୁଥିଲେ। ମହାମନ୍ତ୍ରୀ ଏବେ ରାଜାଙ୍କୁ କହୁଛନ୍ତି, ମହାରାଜ, ଆପଣ ଯେଉଁ ତାଙ୍କୁ ଅର୍ଥ ସାହାଯ୍ୟ କଲେ, ସେ କ'ଣ ସେଇ ଅର୍ଥରେ ତାଙ୍କର ଜୀବନର ଧାରା ପରିବର୍ତ୍ତନ କରିପାରିବେ? ଯେତେବେଳେ ମହାମନ୍ତ୍ରୀଙ୍କ ପାଖରୁ ଏଭଳି କଥା ମହାରାଜ ଶୁଣିଛନ୍ତି, ସେ ବି ଟିକେ ବିଚଳିତ ହୋଇଯାଇଛନ୍ତି। ଏବେ ମହାମନ୍ତ୍ରୀ କହିଛନ୍ତି, ମହାରାଜ, ଯଦି ଆପଣ ମୋତେ ନିର୍ଦ୍ଦେଶ ଦେବେ, ମୁଁ ସେଇ ଭିକାରୀର ତା ଜୀବନର ଧାରା ମୁଁ ପରିବର୍ତ୍ତନ କରିପାରିବି। ଏବେ ମହାରାଜ ସଙ୍ଗେ ସଙ୍ଗେ ଆଦେଶ ଦେଇଥିଲେ, ମହାମନ୍ତ୍ରୀ, ତୁମର ଯାହା ଇଚ୍ଛା ତୁମେ କରିପାର। ଏବେ ମହାମନ୍ତ୍ରୀ ଜଣକ ସେଇ ଭିକାରୀ ପାଖକୁ ଯାଇଥିଲେ ଏବଂ ରାଜା ଯେଉଁ ଅର୍ଥ ଭିକାରୀକୁ ଦେଇଥିଲେ, ସେଇ ଅର୍ଥ ଗୁଡ଼ିକ ଏବେ ମହାମନ୍ତ୍ରୀ ଆଣିଥିଲେ ଏବଂ ସେଇ ଅର୍ଥରେ କିଛି ଫୁଲ କିଣି ସେଇ ଭିକାରୀକୁ ନେଇ ଦେଇଥିଲେ ଏବଂ କହିଥିଲେ, ଏଇ ପାଖରେ ଗୋଟିଏ ମନ୍ଦିର ଅଛି, ସେଇ ମନ୍ଦିର ପାଖରେ ବସି ତୁମେ ଏଇସବୁ ଫୁଲକୁ ବିକ୍ରି କର। ମହାମନ୍ତ୍ରୀଙ୍କର କଥା ମାନି ସେ ଭିକାରୀ ଜଣକ ଏବେ ସେଇ ମନ୍ଦିର ପାଖରେ ବସି ମହାମନ୍ତ୍ରୀ ଦେଇଥିବା ସେ ଫୁଲକୁ ଏବେ ବିକ୍ରି କରିବାକୁ ଲାଗିଲେ। ଯେତେବେଳେ ଗୋଟିଏ ଦିନ ଚାଲିଗଲା, ସେତେବେଳେ ଭିକାରୀ ଜଣକ ଅନୁଭବ କଲେ, ବାସ୍ତବରେ ରାଜା ମୋତେ ଯେତିକି ଟଙ୍କା ଦେଇଥିଲେ, ଆଜି ତାଠାରୁ ମୁଁ ଅଧିକା ଟଙ୍କା ରୋଜଗାର କରିସାରିଛି। ଏବେ ସେ ଭିକାରୀ ଜଣକ ବୁଝି ସାରିଥିଲେ ଯେ ବାସ୍ତବରେ ଏଇଠି ଯଦି ମୁଁ ବସି ଫୁଲକୁ ବିକ୍ରି କରିବି, ତେବେ ମୋର ପ୍ରତିଦିନ ଭଲ ରୋଜଗାର ହେବ ଏବଂ ମୁଁ ଯେଉଁ ଭିକାରୀ ଅବସ୍ଥାରେ ଅଛି, ମୋର ଅବସ୍ଥା ସୁଧୁରିଯିବ। ଏବେ ପ୍ରତ୍ୟେକ ଦିନ ଭିକାରୀ ବଜାରରୁ କିଛି ଫୁଲ କିଣି ଆଣେ ଏବଂ ତାହାକୁ ମନ୍ଦିର ପାଖରେ ବସି ବିକ୍ରି କରେ, ଯାହାଫଳରେ ପ୍ରତ୍ୟେକ ଦିନ ସେ ଭଲ ଅର୍ଥ ଉପାର୍ଜନ କରିପାରେ ଏବଂ ଧୀରେ ଧୀରେ ତା'ର ଯେଉଁ ଗରିବ ଅବସ୍ଥା ଥିଲା, ସେ ଗରିବ ଅବସ୍ଥାରୁ ସେ ଭିକାରୀ ଜଣକ ବାହାରି ଆସି ସୁନ୍ଦର ଭାବରେ ଗୋଟିଏ ନୂଆ ଜୀବନ ଅତିବାହିତ କଲା। ଏବେ କିଛି ଦିନ ବିତି ଯାଇଛି। ଯେତେବେଳେ ମହାରାଜ ପୁନଶ୍ଚ ଆଉ ଥରେ ତାଙ୍କ ରାଜ୍ୟ ଭ୍ରମଣରେ ଆସିଛନ୍ତି, ସେତେବେଳେ ସେଇ ଭିକାରୀ ଜଣକ ଏବେ ଗୋଟିଏ ବଡ଼ ଫୁଲ ଦୋକାନ କରିସାରିଥିଲା ଏବଂ ସେଇ ଭିକାରୀ ଜଣକ ଏବେ ରାଜାଙ୍କୁ ଦେଖିଛି, ରାଜାଙ୍କୁ ପ୍ରଣାମ କରି ଏବଂ ମହାମନ୍ତ୍ରୀଙ୍କୁ ପ୍ରଣାମ କରି କହିଛି ଯେ, ମହାରାଜ ଆଉ ମହାମନ୍ତ୍ରୀ, ଆପଣ ଦୁଇ ଜଣ ମିଶି ମୋ ଜୀବନର ଧାରାକୁ ପରିବର୍ତ୍ତନ କରିଦେଲେ। ଏବେ ମହାମନ୍ତ୍ରୀ ସେଇ ଭିକାରୀକୁ କହିଥିଲେ, ବାସ୍ତବରେ ଆମେ ତୁମର ଜୀବନର ଧାରା ପରିବର୍ତ୍ତନ ଆଦୌ କରିନାହୁଁ। ତମେ ତୁମ ନିଜର ଜୀବନର ଧାରାକୁ ତମେ ନିଜେ ପରିବର୍ତ୍ତନ କରିଛ। ଆଜି ଯେଉଁଠି ବି ତମେ ଅଛ, ଏହା ତୁମର ପରିଶ୍ରମର ଫଳ। ଏବେ ମହାରାଜ ଏବଂ ମହାମନ୍ତ୍ରୀ ସେଠାରୁ ଚାଲି ଆସିଥିଲେ। ଆଚାର୍ଯ୍ୟ ଚାଣକ୍ୟ ଏଇ କଥାଟିକୁ ଯେତେବେଳେ ଚନ୍ଦ୍ରଗୁପ୍ତଙ୍କୁ କହିଛନ୍ତି, ଚନ୍ଦ୍ରଗୁପ୍ତ ଏବେ ଭଲ ଭାବରେ ଅନୁଧ୍ୟାନ କରିପାରୁଥିଲେ ଯେ ବାସ୍ତବରେ ନିଜ ପରିଶ୍ରମ ଫଳରେ ବାସ୍ତବରେ ଆମେ ଜୀବନରେ କିଛି ପରିବର୍ତ୍ତନ କରିପାରିବା। ଏବେ ଚନ୍ଦ୍ରଗୁପ୍ତ ପଚାରିଥିଲେ ଯେ ବାସ୍ତବରେ ଆମେ ସମସ୍ତେ ତ ପରିଶ୍ରମ କରନ୍ତି, କଠୋରରୁ କଠୋର ତ୍ୟାଗ କରନ୍ତି, କିନ୍ତୁ ତାପରେ ବି ଆମେ କାହିଁକି ଗରିବ ହୋଇ, ତାପରେ ବି କିଛି ଲୋକ ଗରିବ ହୋଇ ରହିଯାଆନ୍ତି, କିନ୍ତୁ ସେଇଠି କିଛି ଲୋକ ବହୁତ ଧନୀ ହେଇ ଚାଲନ୍ତି? ଏବେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତକୁ କହିଥିଲେ, ଏହାର ବି ମଧ୍ୟ କିଛି କାରଣ ଅଛି। ଏବେ ଚନ୍ଦ୍ରଗୁପ୍ତ ହାତ ଯୋଡ଼ି ଆଚାର୍ଯ୍ୟ ଚାଣକ୍ୟକୁ ପଚାରୁଛନ୍ତି, ଗୁରୁଦେବ, ମୋତେ ସେଇ କାରଣ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ କୁହନ୍ତୁ। କହିଥିଲେ, ଏବେ ଆଚାର୍ଯ୍ୟ ଚାଣକ୍ୟ ଚନ୍ଦ୍ରଗୁପ୍ତକୁ କହିଥିଲେ, ଏହା ପାଇଁ ନଅଟି କାରଣ ଅଛି। ଯଦି ଏଇ କାରଣ ଗୁଡ଼ିକ ଉପରେ ଗରିବ ଲୋକମାନେ ନିରାକରଣ କରିପାରିବେ, ଏହାରି ଉପରେ କାମ କରିପାରିବେ, ତେବେ ନିଶ୍ଚୟ ସେମାନେ ଗରିବରୁ ଧନୀ ହେଇପାରିବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଏବେ ଆଚାର୍ଯ୍ୟ ଚାଣକ୍ୟ ସେଇ ସୁନ୍ଦର କାରଣ ଗୁଡ଼ିକ ଏବେ ଚନ୍ଦ୍ରଗୁପ୍ତଙ୍କୁ ବୁଝାଇ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ଏବେ ପ୍ରଥମ କାରଣଟି କହିଥିଲେ ଚନ୍ଦ୍ରଗୁପ୍ତଙ୍କୁ ଯେ ଗରିବ ଲୋକମାନେ ସମୟକୁ ସଦୁପଯୋଗ ଆଦୌ କରନ୍ତି ନାହିଁ। ଧନୀ ଲୋକଟିଏ ସବୁବେଳେ ତା'ର ନିଜର ସମୟକୁ ସଦୁପଯୋଗ କରି କରି ଚାଲେ, କାରଣ ସେ ବାସ୍ତବରେ ଭଲ ଭାବରେ ଜାଣିଥାଏ ଯେ ଦୁନିଆର ସମୟ ହେଉଛି ସବୁଠାରୁ ମୂଲ୍ୟବାନ। କାରଣ ଏ ସମୟ ଥରେ ଚାଲିଗଲେ ଆଉ ଆପଣଙ୍କ ପାଖକୁ କେବେ ବି ସେ ଫେରିବ ନାହିଁ। କିନ୍ତୁ ଗରିବ ଲୋକଟିଏ ସେ ସବୁବେଳେ ତା'ର ସମୟକୁ ଆଲତୁ ଫାଲତୁରେ ଖର୍ଚ୍ଚ ପରେ ଖର୍ଚ୍ଚ କରି କରି ଚାଲେ। ଜୀବନରେ ସେ ଆଦୌ ବୁଝିପାରେ ନାହିଁ ଯେ ବାସ୍ତବରେ ସମୟଠାରୁ ମୂଲ୍ୟବାନ ଜିନିଷ ଆଉ କିଛି ବି ନାହିଁ। କିନ୍ତୁ ସେହି ତୁଳନାରେ ଜଣେ ଧନୀ ଲୋକ ସବୁବେଳେ ତା'ର ସମୟକୁ ସମ୍ମାନ ଦିଏ ଏବଂ କେଉଁ ସମୟରେ କ'ଣ କରିବାର ଆବଶ୍ୟକ ଅଛି, କେଉଁ ସମୟରେ କେଉଁ କାମ କଲେ ମୁଁ ଜୀବନରେ ଆଗକୁ ବଢ଼ିପାରିବି, ସେଇ କଥାକୁ ସେ ସବୁବେଳେ ବିଶ୍ଳେଷଣ କରିଥାଏ। ସେଥିପାଇଁ ଧନୀଟିଏ ସବୁବେଳେ ଧନୀ ହେଇ ହେଇ ଚାଲେ ଆଉ ଗରିବ ଜଣକ ସବୁବେଳେ ସେଇ ଗରିବ ଅବସ୍ଥାରେ ହିଁ ରହିଯାଇଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ଦ୍ୱିତୀୟ କାରଣଟି କହିଥିଲେ, ତାହା ହେଉଛି ସୁଯୋଗକୁ ଚିହ୍ନିବା, ତାର ଉପରେ କାମ କରିବା। ଧନୀ ଲୋକଟିଏ ସବୁବେଳେ ନିଜ ଜୀବନ ଭିତରେ ଯେତେବେଳେ ବି ଗୋଟିଏ ସୁଯୋଗ ଆସେ, ସେ ତାକୁ ଆଦୌ ହାତ ଛଡ଼ା କରେ ନାହିଁ। କିନ୍ତୁ ସେଇ ତୁଳନାରେ ଗରିବ ଲୋକଟିଏ ସବୁବେଳେ ଯେତେବେଳେ ବି ସୁଯୋଗଟିଏ ଆସିଥାଏ, ସବୁବେଳେ ଭାବେ, ଏଇ କାମଟି ଆଜି କରିଦେଉଛି, ଆସନ୍ତାକାଲି ମୁଁ ଆଉ ଗୋଟିଏ କାମ ନିଶ୍ଚୟ କରିବି। ସବୁବେଳେ ଆସନ୍ତାକାଲି ଉପରେ ସେ ଡିପେଣ୍ଡେବୁଲ୍ ହୋଇ ରହିଥାଏ। ଆସନ୍ତାକାଲି ଉପରେ ସବୁବେଳେ ସେ ନିର୍ଭରଶୀଳ ହୋଇଥାଏ ଏବଂ ନିଜର ମନକୁ, ନିଜର ଆତ୍ମାକୁ ସବୁବେଳେ ଆସନ୍ତାକାଲି କରିବି, ଏଇସବୁ କଥା ଭିତରେ ସେ ନିଜକୁ ଛନ୍ଦି ଦେଇଥାଏ। କିନ୍ତୁ ସେହି ତୁଳନାରେ ଧନୀ ଲୋକଟିଏ ସବୁବେଳେ କହିଥାଏ ଯେ କାଲିର କାମ ମୁଁ ଆଜି କରିବି ଏବଂ ଆଜିର କାମ ମୁଁ ବର୍ତ୍ତମାନ କରିବି। ସବୁବେଳେ ସେ ତା ସମୟକୁ ସଠିକ୍ ଭାବରେ ସଦୁପଯୋଗ କରେ ଏବଂ ପ୍ରତ୍ୟେକଟି ଯେଉଁ ସୁଯୋଗ ଆସେ, ସେ ତାକୁ ଚିହ୍ନି ତାରି ଉପରେ ଧନୀ ଲୋକଟିଏ ସବୁବେଳେ କାମ କରି କରି ଚାଲେ। ସେଥିପାଇଁ ଧନୀଟିଏ ସବୁବେଳେ ଧନୀ ହେଉଥିବା ବେଳେ ଗରିବ ଲୋକଟିଏ ସବୁବେଳେ ଗରିବ ହେଇ ହେଇ ଚାଲେ। ଏବେ ଆଚାର୍ଯ୍ୟ 3 ନମ୍ବର ପଏଣ୍ଟଟି କହିଛନ୍ତି, ନିଜର ବିଚାରଧାରାକୁ ସବୁବେଳେ ଧନୀ ଲୋକଟିଏ ପରିବର୍ତ୍ତନ କରିଥାଏ, କିନ୍ତୁ ଗରିବ ଲୋକଟିଏ ନିଜର ବିଚାରଧାରା ଉପରେ କେବେ ବି ସେ ଆଦୌ କାମ କରିନଥାଏ। ସିଏ ଭାବେ, ମୁଁ ଯାହା ଅଛି, ଯେପରି ଅଛି, ଠିକ୍ ଅଛି, ମୋର ଆଉ କିଛି ଆବଶ୍ୟକ ନାହିଁ। ମଣିଷ ଏଠି ଜନ୍ମ ହେଇଛି ମାନେ ସୁନିଶ୍ଚିତ ମରିବ, ତେବେ ମୁଁ ବି ମରିବି। ମୁଁ କାହିଁକି ଆଉ କାମ କରିବି? ମୁଁ କାହିଁକି ଜୀବନକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିବି? କିନ୍ତୁ ସେଇଠି ଗୋଟିଏ ଧନୀ ଲୋକଟିଏ ସବୁବେଳେ ଚିନ୍ତା କରିଥାଏ ନିଜ ଜୀବନକୁ ସେ କିଭଳି ବେଟରରୁ ବେଟର କରିପାରିବ ଏବଂ ନିଜକୁ କିପରି ଏଇ ସୋସାଇଟିରେ, ଏଇ ସମାଜରେ ସେ ଏଷ୍ଟାବ୍ଲିଶମେଣ୍ଟ କରିପାରିବ। ନିଜର ଥିଙ୍କିଙ୍ଗନେସ୍, ନିଜର କ୍ରିଏଟିଭ୍ ଆଇଡ଼ିଆକୁ ସେ ସବୁବେଳେ ପରିବର୍ତ୍ତନ କରି କରି ଚାଲେ। କିନ୍ତୁ ସେହି ତୁଳନାରେ ଗରିବ ଲୋକଟିଏ ସେ ତା'ର ବିଚାରଧାରା ଭିତରେ ସବୁବେଳେ ବାନ୍ଧି ହୋଇ ରହିଯାଏ, ଯାହାଫଳରେ ଧନୀ ଲୋକଟିଏ ଧନୀ ଏବଂ ଗରିବ ଲୋକଟିଏ ସବୁବେଳେ ଗରିବ ହେଇ ହେଇ ଚାଲିଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ଚତୁର୍ଥ ସ୍ତମ୍ଭରେ ଚନ୍ଦ୍ରଗୁପ୍ତକୁ କହୁଛନ୍ତି, ଧନୀ ଲୋକଟିଏ ନିଜର କର୍ମକୁ ସବୁବେଳେ ବିଶ୍ୱାସ କରେ, କେବେ ତା ଭାଗ୍ୟକୁ ଆଦୌ ବିଶ୍ୱାସ କରିନଥାଏ। କିନ୍ତୁ ଗରିବ ଲୋକଟିଏ ନିଜ କର୍ମକୁ ନୁହେଁ, ବରଂ ତା ଭାଗ୍ୟକୁ ବିଶ୍ୱାସ କରିକି ବସିଥାଏ। ଧନୀ ଲୋକଟିଏ ସବୁବେଳେ ନିଜର କର୍ମକୁ ସେ ମହାନ ଭାବେ, ସବୁବେଳେ ସେ ଚିନ୍ତା କରେ, ଯଦି ମୁଁ ମୋ କର୍ମ ପ୍ରତ୍ୟେକ ଦିନ ଠିକ୍ଠାକ୍ କରିବି, ଏଇ କର୍ମ ମୋତେ ଜୀବନରେ ମୋର ସବୁ କିଛିକୁ ପରିବର୍ତ୍ତନ କରିଦେବ। କାରଣ କର୍ମ କରିବା ଭିତରେ ଗୋଟେ ସେଲ୍ଫ ଡିସିପ୍ଲିନ୍ ପଳେଇ ଆସେ। ସେଲ୍ଫ ଡିସିପ୍ଲିନ୍ ମାଧ୍ୟମରେ ଆମେ ଜୀବନରେ ସବୁ କିଛିକୁ ସଫଳତା ଆମେ ଅତି ସହଜରେ ପାଇଯାଇଥାନ୍ତି। କିନ୍ତୁ ଗରିବ ଲୋକଟିଏ ସବୁବେଳେ ସେ ତା ଭାଗ୍ୟକୁ ଆଦରି ବସିଥାଏ, ମୋ ଭାଗ୍ୟରେ ଏଇ କଥା ଅଛି, ମୋ ଭାଗ୍ୟରେ ଏଇଆ ଲେଖାଯାଇଛି। ଏଇ ଭାଗ୍ୟକୁ ସବୁବେଳେ ଦୋଷ ଦେଇ ଦେଇ ନିଜର କର୍ମକୁ ସେ ଆଦୌ କରିନଥାଏ। ଆଉ ଯିଏ କର୍ମ ନ କରେ, ସେ ତା ଜୀବନରେ ଆଗକୁ କେବେ ବଢ଼ିପାରେ ନାହିଁ। ସେଥିପାଇଁ ଭାଗବତରେ ଲେଖାଯାଇଛି, କର୍ମ କରିଣ ଫଳ ପ୍ରାୟୀ ପ୍ରାଣିସ୍ୟା ଅବଶ୍ୟ ଭୁଞ୍ଜଇ। ଯିଏ ଯେଉଁଭଳି କର୍ମ କରିବ, ଆମ କର୍ମ ସବୁବେଳେ ମହାନ ହୋଇଥାଏ। ଆଉ ଯିଏ ଯେଉଁଭଳି କର୍ମ କରିବ, ସେ ସେଇଭଳି ମହାନ ହୋଇଯିବ। କର୍ମକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଜୀବନରେ ଆଗକୁ ବଢ଼ନ୍ତି। ଆଉ ଯେଉଁମାନେ ନିଜର ଭାଗ୍ୟକୁ ବିଶ୍ୱାସ କରନ୍ତି, ସେମାନେ ସବୁବେଳେ ପଛରେ ରହିଯାଇଥାନ୍ତି। ସେଥିପାଇଁ ଧନୀଟିଏ ସବୁବେଳେ କର୍ମ ଉପରେ ବିଶ୍ୱାସ କରେ ବୋଲି ସିଏ ଧନୀ ହେଇ ହେଇ ଚାଲେ। କିନ୍ତୁ ଗରିବ ଲୋକଟିଏ ସେଇଠି ଭାଗ୍ୟ ଉପରେ ବିଶ୍ୱାସ କରେ ବୋଲି ସେ ସବୁବେଳେ ଗରିବ ହେଇ ହେଇ ଚାଲିଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ପଞ୍ଚମ ସ୍ତମ୍ଭରେ କହିଛନ୍ତି, ଧନୀ ନିଜର ଧନକୁ ସବୁବେଳେ ନିବେଶ କରେ, କିନ୍ତୁ ଗରିବ ସବୁବେଳେ ତାର ଧନକୁ ଖର୍ଚ୍ଚ କରି କରି ଚାଲେ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ଧନୀ ଲୋକଟିଏ ସବୁବେଳେ ତା ଧନକୁ ବିନିଯୋଗ କରେ। ସେ ଚିନ୍ତା କରେ, କେଉଁ ମାଧ୍ୟମ ଦେଇ ମୋ ଭିତରକୁ ଅଧିକା ଧନ ଆସିପାରିବ, ମୁଁ ମୋର ଧନକୁ କେଉଁଭଳି ଭାବରେ ବିନିଯୋଗ କଲେ ମୋ ପାଖକୁ ଧନ ନିଶ୍ଚୟ ଆସିବ। କିନ୍ତୁ ଗରିବ ଲୋକଟିଏ ସେଇଠି ସବୁବେଳେ ଚିନ୍ତା କରେ, ମୁଁ ମୋର ଧନକୁ କିଭଳି ଅନ୍ୟମାନଙ୍କୁ ଦେଖେଇବି, ସେଇ କଥା ଉପରେ ସେ ବେଶୀ କାମ କରିଥାଏ। ଧନୀ ଲୋକଟିଏ ନିଜର ଧନକୁ ବିଭିନ୍ନ ଜାଗାର ନିବେଶ କରୁଥିବା ବେଳେ ଗରିବ ଲୋକଟିଏ ସବୁବେଳେ ନିଜର ଧନକୁ ବିଭିନ୍ନ ପ୍ରକାର ଆଜ୍ୟ ବାଜ୍ୟ ଜିନିଷରେ ଖର୍ଚ୍ଚ କରି କରି ଚାଲେ। ଆଉ ସବୁବେଳେ ଲୋକମାନଙ୍କୁ ଦେଖେଇ ହେବାର ତାର ଗୋଟେ ଗୁଣ ବେଶୀ ସେ ପସନ୍ଦ କରିଥାଏ। ସେଥିପାଇଁ ଧନୀଟିଏ ସବୁବେଳେ ଧନୀ ହେଇ ହେଇ ଚାଲେ, ଆଉ ଗରିବ ଲୋକଟିଏ ସବୁବେଳେ ତାର ଧନକୁ ଖର୍ଚ୍ଚ କରି କରି ନିଜ ଜୀବନକୁ ସିଏ ତଳି ତଳାନ୍ତ କରିଦିଏ, ଯାହାକି ସେ ବୁଝିପାରେ ନାହିଁ, ଜାଣିପାରେ ନାହିଁ। ଏବେ ଆଚାର୍ଯ୍ୟ ଚାଣକ୍ୟ ଷଷ୍ଠ ସ୍ତମ୍ଭରେ କହିଛନ୍ତି, ଧନୀ ସବୁବେଳେ ଦୀର୍ଘକାଳୀନ ଯୋଜନା କରୁଥିବା ବେଳେ ଗରିବ ଲୋକଟିଏ ସବୁବେଳେ ସ୍ୱଳ୍ପକାଳୀନ ଯୋଜନା କରିଥାଏ। ଧନୀ ଲୋକ ସବୁବେଳେ ଭାବିଥାଏ, ମୋର ଧନକୁ ଏଭଳି ଜାଗାରେ ମୁଁ ନିବେଶ କରିବି ଯେପରି ଦୀର୍ଘକାଳୀନ ମିଆଦରେ ମୋ ପାଖକୁ ବହୁତ ଟଙ୍କା ଆସିବ, ମୋ ପାଖରେ ଧନ ସମ୍ପତ୍ତି ବଢ଼ିଯିବ। କିନ୍ତୁ ସେଇଠି ଗୋଟେ ଗରିବ ଲୋକଟିଏ ସବୁବେଳେ କାଲି କଥା ଚିନ୍ତା କରେ, ମୁଁ ଆଜି ଯାହା ଯେତିକି ରୋଜଗାର କଲି ଆଜି ସବୁ ଖାଇଦେବି, ଆସନ୍ତାକାଲିକୁ ପୁନଶ୍ଚ ରୋଜଗାର କରିବି, ଖାଇବି। ଏଇଟା ହେଉଛି ଗୋଟିଏ ଗରିବ ଲୋକର ମାଇଣ୍ଡସେଟ୍। କିନ୍ତୁ ଗୋଟେ ଧନୀ ଲୋକର ମାଇଣ୍ଡସେଟ୍ ହେଉଛି ସବୁବେଳେ ସେ ଲଙ୍ଗ୍ ଟର୍ମ କଥା ଭାବିଥାଏ, ଯାହା ଭିତରେ ଜୀବନରେ ସେ ଅଧିକା ଟଙ୍କା ଆମଦାନୀ କରିପାରେ ଏବଂ ନିଜର ଟଙ୍କାକୁ ସବୁଆଡ଼େ ନିବେଶ କରି ସେ ତାର ସୁନ୍ଦର ଭବିଷ୍ୟତଟିଏ ନିର୍ମାଣ କରିପାରେ। କିନ୍ତୁ ଗରିବ ଲୋକଟିଏ ସବୁବେଳେ ଚିନ୍ତା କରେ, ଆଜି ଯେତିକି ରୋଜଗାର କଲି ମୁଁ ତାକୁ ସବୁ ଖାଇବି ଏବଂ ଆସନ୍ତାକାଲି ପୁନଶ୍ଚ ଖଟିବି, ପୁଣି ମଜୁରୀ ଲାଗିବା ପାଇଁ ଯିବି ଏବଂ ତା ପରଦିନ ପୁଣି ଆସି ଖର୍ଚ୍ଚ କରି ଚାଲିବି। ଏଇଭଳି ଜୀବନରେ ସେ ସବୁବେଳେ ବାରମ୍ବାର ବାରମ୍ବାର ସବୁବେଳେ ନିଜର ଧନ ସମ୍ପତ୍ତିକୁ ସେ ଖର୍ଚ୍ଚ କରି କରି ଚାଲେ ଗରିବ ଲୋକଟିଏ। କିନ୍ତୁ ଧନୀ ଲୋକଟିଏ ସବୁବେଳେ ଦୀର୍ଘକାଳୀନ ମିଆଦରେ ସବୁବେଳେ ସୁନ୍ଦର ଭାବରେ ସେ ଯୋଜନା କରି କରି ଚାଲେ। ସେଥିପାଇଁ ଧନୀଟିଏ ଧନୀ ହୋଇ ହୋଇ ଗଲାବେଳେ ଗରିବ ଲୋକଟିଏ ଗରିବ ହେଇ ହେଇଯାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ସପ୍ତମ ସ୍ତମ୍ଭରେ କହୁଛନ୍ତି, ଧନୀ ନିଜ ଭୁଲରୁ ଶିଖେ, କିନ୍ତୁ ଗରିବ ନିଜ ଭୁଲରୁ ସେ କାମ କରିବା ଛାଡ଼ିଦିଏ। ଧନୀ ଲୋକଟିଏ ଯେତେବେଳେ ବି ଭୁଲ କରେ, ସେ ତା ଭୁଲରୁ ବାରମ୍ବାର ବାରମ୍ବାର ବିଶ୍ଳେଷଣ କରେ। କିନ୍ତୁ ଗରିବ ଲୋକଟିଏ ସେଇଠି ଯେତେବେଳେ ଭୁଲ ହୋଇଯାଏ, ସେତେବେଳେ ସେ ସେ କାମକୁ ଆଦୌ କରିବା ପାଇଁ ଆଉ ପସନ୍ଦ କରେ ନାହିଁ। ସେ ସେଇ କାମକୁ ସେଇଠି ବନ୍ଦ କରିଦିଏ। ଜୀବନରେ ଆପଣ ଜାଣିଥିବେ, ଶେଷ ପ୍ରହାରରେ ବି ଗୋଟିଏ ପଥର ଭାଙ୍ଗି ଯାଇଥାଏ। କ'ଣ ପ୍ରଥମ ପ୍ରହାରରେ କିଛି ତାକତ ନଥିଲା ସେ ପଥରକୁ ଭାଙ୍ଗିବା ପାଇଁ? ପ୍ରଥମ ପ୍ରହାରରେ ଆପଣ ଯେତିକି ଫୋର୍ସରେ ମାରିଥିବେ, ଶେଷ ପ୍ରହାରରେ ବି ମଧ୍ୟ ସେତିକି ଫୋର୍ସରେ ମାରିଥିବେ। ପ୍ରଥମ ପ୍ରହାର, ଦ୍ୱିତୀୟ ପ୍ରହାର, ତୃତୀୟ ପ୍ରହାର ଖାଇସାରିବା ପରେ ଶେଷ ପ୍ରହାରରେ ପଥରଟି ଭାଙ୍ଗିଥାଏ। ଠିକ୍ ସେହିପରି ଆପଣ ବି ଜୀବନରେ ଯେତେବେଳେ ବାରମ୍ବାର ବାରମ୍ବାର ଅସଫଳତା ପାଉଛନ୍ତି, ଯଦି ଆପଣ ସେଇ ଅସଫଳତା ଉପରେ କାମ କରି କରି ଚାଲିବେ, ତେବେ ଏ ଜୀବନରେ ଆପଣ ଆଗକୁ ବଢ଼ିବେ। ଯଦି କିନ୍ତୁ ସେଇ ତୁଳନାରେ ଗରିବ ଲୋକଟିଏ ଯଦି ଗୋଟିଏ ପ୍ରହାରରେ ପଥରଟି ନ ଭାଙ୍ଗେ, ସିଏ ସେଇ ପଥରଟିକୁ ଛାଡ଼ିଦେଇ ଅନ୍ୟ ଏକ ପଥରକୁ ପ୍ରହାର ପରେ ପ୍ରହାର କରିଚାଲେ। କିନ୍ତୁ ଧନୀ ଲୋକଟିଏ ଯେଉଁ କାମଟିକୁ କରେ, ଯଦି ସେଇଠୁ ସେ କିଛି ଭୁଲ କରୁଛି, ତାରି ଭିତରୁ ଶିଖେ ଏବଂ ତାରି ଉପରେ ବିଶ୍ଳେଷଣ କରି କାମ କରି କରି ଚାଲେ, ଯାହାଫଳରେ ଧନୀଟିଏ ଧନୀ ହେଇ ହେଇ ଗଲାବେଳେ ଗରିବ ଜଣକ ସବୁବେଳେ ଗରିବ ହେଇ ହେଇ ଚାଲିଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ଅଷ୍ଟମ ସ୍ତମ୍ଭରେ କହୁଛନ୍ତି, ଧନୀ ସବୁବେଳେ କିଛି ଯୋଜନା କରେ, କିନ୍ତୁ ଗରିବ ଲୋକଟିଏ କେବେ ବି ଯୋଜନା ଆଦୌ କରେ ନାହିଁ, ଅର୍ଥାତ୍ ପ୍ଲାନ୍ ପ୍ରୋଗ୍ରାମ କିଛି ଫିକ୍ସ କରେ ନାହିଁ। ଧନୀ ଲୋକଟିଏ ସବୁବେଳେ ନିଜର ପ୍ଲାନ୍ ଆଉ ପ୍ରୋଗ୍ରାମକୁ ସିଡ୍ୟୁଲ୍ କରି ରଖିଥାଏ, କାରଣ ସେ ଭଲ ଭାବରେ ଜାଣିଥାଏ ଯେ ସମୟର ମୂଲ୍ୟ କ'ଣ ଆଉ ସମୟର ଭ୍ୟାଲ୍ୟୁ କେତେ। କିନ୍ତୁ ଗରିବ ଲୋକଟିଏ ସେଇଠି ତା ଜୀବନର କିଛି ପ୍ଲାନ୍ ପ୍ରୋଗ୍ରାମ, କିଛି ବି ଟାଇମ୍ ଟେବୁଲ୍ ଆଦୌ ଫିକ୍ସ ନଥାଏ। ଯେତେବେଳେ ଯାହା ଇଚ୍ଛା ହୁଏ, ସେ ସେଇ କାମକୁ କରିଦିଏ। ତା ଭିତରେ କିଛି ସିଡ୍ୟୁଲ୍ର ଆଦୌ ମାନେ ମତଲବ ରହିନଥାଏ। କିନ୍ତୁ ଧନୀ ଲୋକଟିଏ ସବୁବେଳେ ତା'ର ପ୍ଲାନ୍ ପ୍ରୋଗ୍ରାମକୁ ସଠିକ୍ ଭାବରେ ଫିକ୍ସ କରିଥାଏ ଏବଂ ସବୁବେଳେ ତାରି ଉପରେ ସେ କାମ କରି କରି ଚାଲେ। ବ୍ରସ୍ କରିବାଠୁ ଆରମ୍ଭ କରି ଅଫିସ୍ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷକୁ ସେ ତା ସିଡ୍ୟୁଲ୍ ଅନୁସାରେ କରେ। ତା'ର ଖାଦ୍ୟ ପାନୀୟଠୁ ଆରମ୍ଭ କରି ଏକ୍ସରସାଇଜ୍ କରିବା ପର୍ଯ୍ୟନ୍ତ ପ୍ରତ୍ୟେକ କାମକୁ ସେ ଟାଇମ୍ ଟେବୁଲଲି କରିଥାଏ। କିନ୍ତୁ ସେହି ତୁଳନାରେ ଗୋଟିଏ ଗରିବ ଲୋକଟିଏ ତା'ର ଆଦୌ ଟାଇମ୍ ଟେବୁଲ୍ ନଥାଏ, ସବୁବେଳେ ଆଳସ୍ୟପଣ ଭିତରେ ବୁଡ଼ି ଚାଲେ ଏବଂ ଯେତେବେଳେ ଯାହା ଇଚ୍ଛା ହୁଏ ସେଇ କାମକୁ ସେ କରି କରି ଚାଲେ, ଯାହାଫଳରେ ସବୁବେଳେ ତାର ଜୀବନର ଶୈଳୀ ପରିବର୍ତ୍ତନ ହୋଇଯାଏ। ଆଉ ଜୀବନର ଧାରା ପରିବର୍ତ୍ତନ ଶୈଳୀ, ଜୀବନର ଧାରା ଯାହାର ପରିବର୍ତ୍ତନ ହୁଏ, ସେ ସବୁବେଳେ ଗରିବ ହୋଇ ହୋଇ ଚାଲେ ଏବଂ ଜୀବନର ଧାରା ଯାହାର ଉନ୍ନତି ଆଡ଼କୁ ଯାଇଥାଏ, ସେ ସବୁବେଳେ ଧନୀ ହେଇ ହେଇ ଚାଲିଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟ ନବମ ସ୍ତମ୍ଭରେ କହୁଛନ୍ତି, ଧନୀ ସବୁବେଳେ ବେଟର ଭର୍ଜନକୁ ଦେଖେ ଆଉ ଗରିବ ସବୁବେଳେ ଆଉଟଡେଟେଡ଼ ଭର୍ଜନକୁ ଦେଖେ। ଆଚାର୍ଯ୍ୟ ଚାଣକ୍ୟଙ୍କ କହିବା ଅନୁସାରେ ସବୁବେଳେ ଧନୀ ଲୋକଟିଏ ନିଜକୁ ସବୁବେଳେ କିପରି ବେହତରରୁ ବେହତର କରିହେବ, ନିଜକୁ କିପରି ବେଟରରୁ ବେଟର କରିହେବ, ସେ ନିଜ ଉପରେ କାମ ପ୍ରତ୍ୟେକ ଦିନ କରି କରି ଚାଲେ। କିନ୍ତୁ ସେଇଠି ଗୋଟେ ଗରିବ ଲୋକଟିଏ ନିଜ ଉପରେ ଆଦୌ ସେ କାମ କରେ ନାହିଁ। ନିଜକୁ କିପରି ବେଟର କରିବା, ନିଜର ସେଲ୍ଫ କନଫିଡେନ୍ସ କିପରି ବଢ଼େଇବା, ନିଜର ଆତ୍ମବିଶ୍ୱାସ, ନିଜର ଆତ୍ମକେନ୍ଦ୍ରିକ ଶାନ୍ତି, ନିଜର ଆତ୍ମକେନ୍ଦ୍ରିକ ଜ୍ଞାନକୁ କିପରି ସେ ବେଟରରୁ ବେଟର କରିବ, ଗରିବ ଲୋକଟିଏ ଆଦୌ ଚିନ୍ତା କରିନଥାଏ। କିନ୍ତୁ ସେଇଠି ଧନୀ ଲୋକଟିଏ ସବୁବେଳେ ନିଜକୁ ଅପଗ୍ରେଡ଼ କରେ, ଅପ୍ ଟୁ ଡେଟ୍ କରେ। ଆଜିର ଏ ଦୁନିଆ ଭିତରେ କ'ଣ କଲେ ମୁଁ ଆଗକୁ ବଢ଼ିପାରିବି, ଆଜିର ଦୁନିଆ ଭିତରେ କେଉଁ କାମ ଶିଖିବା ଭିତରେ ମୁଁ ଆଗକୁ ଯାଇପାରିବି, ସବୁବେଳେ ଧନୀ ଲୋକଟିଏ ଚିନ୍ତା କରେ। ଅର୍ଥାତ୍ ତା ମନ ମସ୍ତିଷ୍କ ସବୁବେଳେ ଉନ୍ନତ ମୁଖରେ ଥିବାବେଳେ ଗୋଟେ ଗରିବ ଲୋକର ମସ୍ତିଷ୍କ ସବୁବେଳେ ଲୋ ଭର୍ଜନରେ ରହିଥାଏ ବା ସବୁବେଳେ ଛାଡ଼ିଦେବାର ମହତ୍ତ୍ୱ ରଖି ସେ କାମ କରି କରି ଚାଲେ। ନିଜ ଉପରେ ଗରିବ ଲୋକଟିଏ ଆଦୌ କାମ କରୁନଥିବା ବେଳେ ସେଇଠି ଧନୀ ଲୋକଟିଏ ପ୍ରତ୍ୟେକ ଦିନ ନିଜ ଉପରେ କାମ କରି କରି ଚାଲେ। ଆଉ ନିଜ ଉପରେ ଯିଏ କାମ କରି କରି ଚାଲେ, ସେ ହିଁ ଜୀବନରେ ସବୁବେଳେ ଆଗକୁ ବଢ଼ିଥାଏ। ତା'ର ଧନ ସମ୍ପତ୍ତି ସବୁକିଛି ବୃଦ୍ଧି ପରେ ବୃଦ୍ଧି ପାଇ ଚାଲିଥାଏ। ଏବେ ଆଚାର୍ଯ୍ୟ ଚାଣକ୍ୟଙ୍କ କଥା ସରିସାରିବା ପରେ ଏବେ ଚନ୍ଦ୍ରଗୁପ୍ତ ଆଚାର୍ଯ୍ୟ ଚାଣକ୍ୟକୁ ପ୍ରଣାମ କରି କହୁଛନ୍ତି, ଗୁରୁଦେବ, ଆଜି ଆପଣ ମୋତେ ଯେଉଁ ଶିକ୍ଷା ଦେଲେ, ଜୀବନରେ ମୁଁ ବି ସେଇ ଶିକ୍ଷାକୁ ନିଜ ଭିତରେ ସାମିଲ କରିବି। ନିଜ ଭିତରେ ସେଇ ଶିକ୍ଷାକୁ ଗ୍ରହଣ କରି ମୋ ନିଜ ଉପରେ ମୁଁ କାମ କରି କରି ଚାଲିବି ଏବଂ ନିଜକୁ ମୁଁ କିପରି ବେହତରରୁ ବେହତର କରିପାରିବି, ନିଜକୁ ମୁଁ ଭଲରୁ ଭଲ କରିଚାଲିବି ଏବଂ ନିଜେ ମୁଁ ବହୁତ ଧନ ସମ୍ପତ୍ତି ଅର୍ଜନ କରିପାରିବି, ତାହାରି ଉପରେ ମୁଁ କାମ ଆଜିଠାରୁ ଏବେଠାରୁ ମୁଁ କରି କରି ଚାଲିବି ଏବଂ ଯେତେବେଳେ ମୁଁ ରାଜ୍ୟରେ ରାଜା ହେବି, ସେତେବେଳେ ମଧ୍ୟ ଏହି ଶିକ୍ଷା ମୁଁ ମୋର ପ୍ରଜାମାନଙ୍କୁ ମୁଁ ନିଶ୍ଚୟ ଦେବି। ବନ୍ଧୁ, ଆଶା କରୁଛି ଆଜି ଆପଣମାନଙ୍କୁ ଯେଉଁ ଚାଣକ୍ୟ ନୀତି ବିଷୟରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଗୋଟିଏ ଗରିବ କିପରି ଗରିବ ହୋଇ ହୋଇ ଗଲାବେଳେ ଗୋଟିଏ ଧନୀ ସବୁବେଳେ ଧନୀ ହେଇ ହେଇ ଚାଲିଥାଏ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏବଂ ଆପଣ ଏହା ମଧ୍ୟରୁ ବହୁତ କିଛି କଥା ଶିଖିଥିବେ ଏବଂ ଜୀବନରେ ବାସ୍ତବ ଜ୍ଞାନ ଭିତରେ ଆମେ କିପରି ନିଜର ଧନ ସମ୍ପତ୍ତିକୁ ବୃଦ୍ଧି କରିପାରିବା, ଆମେ ଜୀବନରେ ଜଣେ ଧନୀ ମଣିଷ ହେଇପାରିବା ଏବଂ ଆମର ଧନ ସୁଖ ସମ୍ପଦକୁ କିପରି ଆମେ ବୃଦ୍ଧି କରିପାରିବା, ଏହା ବିଷୟରେ ଆପଣ ଭଲ ଭାବରେ ଜାଣିଥିବେ ଏବଂ ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।